ଆଜି ରାଜଧାନୀରେ ଗର୍ଜିବ କଂଗ୍ରେସ। ନାରୀ ନିର୍ଯାତନା ଓ ବିଧାୟକଙ୍କୁ ନିଲମ୍ବନ ପ୍ରତିବାଦରେ ବିଧାନସଭା ଘେରାଉ କରିବ ଦଳ। ରାଜଧାନୀରେ ପହଞ୍ଚିବାରେ ଲାଗିଛନ୍ତି କଂଗ୍ରେସ କର୍ମୀ। ରାମ ମନ୍ଦିରରୁ ବାହାରିବ ଶୋଭାଯାତ୍ରା। 50,000 କର୍ମୀ ଯୋଗଦେବାର ସମ୍ଭାବନା। କଂଗ୍ରେସର ଆନ୍ଦୋଳନକୁ ଦେଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ଭୁବନେଶ୍ୱର। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନ ବ୍ୟବସ୍ଥା। ଟ୍ରାଫିକ୍ ଗାଇଡଲାଇନ୍ ଜାରି। ବିଭିନ୍ନ ସ୍ଥାନରେ ଯାଞ୍ଚ। ଜିଲ୍ଲାରୁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇଥିବା ଅଭିଯୋଗ। ଆଜି ବି ସରଗରମ ରହିପାରେ ବିଧାନସଭା। ପୁଣି ହଙ୍ଗାମା କରିପାରନ୍ତି କଂଗ୍ରେସ ବିଧାୟକ। ବିଧାନସଭାରେ ଧସେଇ ପଶିବାକୁ ଉଦ୍ୟମ କରିବା ସମ୍ଭାବନା। ସେପଟେ ଶାସକ ଦଳର ଏକଛତ୍ରବାଦ ଶାସନର ପ୍ରତିବାଦ କରିବ ବିଜେଡି। ବାଚସ୍ପତିଙ୍କ ବିବୃତ୍ତି ଏକପାଖିଆ ହୋଇଥିବା ଅଭିଯୋଗ। ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ, ଇସ୍ପାତ, ଖଣି ବିଭାଗ। ବଦଳିଲା କି ଉତ୍କଳ ଦିବସର ନାଁ? ଏପ୍ରିଲ 1ରେ ଓଡ଼ିଶା ଦିବସ ଭାବେ କରାଯିବ ପାଳନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ମାଟି ସତ୍ୟଭାମାପୁରରେ ପାଳନ ହେବ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ସହିତ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ଡାକ୍ତରଙ୍କ ସହିତ ସମାନ ଦରମା ଦାବି। ମୃତ୍ୟୁକାଳୀନ ଓ ଦୁର୍ଘଟଣାଜନିତ ବୀମା ସହିତ ରହିଛି ଅନ୍ୟ ଦାବି। ପରିବେଶ ପ୍ରଦୂଷଣ ରୋକିବା ପାଇଁ ନିଆରା ପଦକ୍ଷେପ। ପଣସ, ଲିଚୁ ଭଳି ବିଭିନ୍ନ ଫଳ ମଞ୍ଜିରୁ ବାୟୋପ୍ଲାଷ୍ଟିକ୍ ପ୍ରସ୍ତୁତ। ରାଉରକେଲା ଏନ୍ଆଇଟି ଫୁଡ୍ ପ୍ରୋସେସ୍ ଇଞ୍ଜିନିୟରିଂ ବିଭାଗର ଭିନ୍ନ ପ୍ରୟାସ। କମ୍ ଖର୍ଚ୍ଚରେ ସ୍ୱାସ୍ଥ୍ୟ ଉପଯୋଗୀ ପଦାର୍ଥ ହୋଇପାରିଛି ତିଆରି। 60 ଦିନ ମଧ୍ୟରେ ମାଟିରେ ମିଶିଯିବ ବାୟୋପ୍ଲାଷ୍ଟିକ୍। ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ କଟାକ୍ଷ କରିବା ମାମଲା। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କୁ ଦ୍ୱିତୀୟ ସମନ ଜାରି କଲା ମହାରାଷ୍ଟ୍ର ପୋଲିସ। ସେପଟେ ଆଉ ଏକ ଭିଡିଓ ଜାରି କଲେ କୁନାଲ। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ। ପପକର୍ଣ୍ଣ ଉପରେ ଜିଏସଟି ଲାଗୁ କରିଥିବାରୁ କଟାକ୍ଷ।